ତ ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସବୁ? ତ ଦେଖିପାରୁଥିବ, ଆଜି ସକାଳୁ ସକାଳୁ ମଜାଟା କ'ଣ ହେଉଛି ନା, ମନୋଜ ଭାଇ ମୁଁ ଏଠି ବସିକି କ'ଣ କରୁଛୁ ଦେଖ। ତ ଗାଇସ୍, ଶୀତ ଦିନର ମଜାଟା ସକାଳୁ ସକାଳୁ ପୁରା ନିଆଁ ସହିତ ପୁରା ଏନ୍ଜୟ କର ନା ସାନ। ତ ଗାଇସ୍, କାଲି ନା ଆଜି ଯେଉଁ ଭୋରୁ ଭୋରୁ ଗଲା, ତ ଜାଣିଥିବ କ'ଣ ଏଟା କ'ଣ ରାସ ପୂର୍ଣ୍ଣିମା, ଯେଉଁ ଡଙ୍ଗା ବସନ୍ତି, ବୋଟ୍ ଫେଷ୍ଟିଭାଲ। ତ ସେଥିରେ ମୁଁ ଭାବୁଥିଲି ଯିବି ବୋଲି, କିନ୍ତୁ ଯାଇ ହେଲାନି। ଆଉ ନ ଯିବାର କାରଣ ହେଉଛି, ରାତି 4ଟା 3ଟାରେ ଉଠି ଯାଆନ୍ତି ଲୋକମାନେ ସବୁ, କିନ୍ତୁ ମୁଁ ଉଠି ପାରିନି, କାହିଁକିନା ଜୋରଦାର ଶୀତ ଲାଗିଲା ଆଜି, ପ୍ରବଳ ଶୀତ। ଆଉ ଶୀତ ଏତେ ଲାଗିଲା, ଆଉ ମନୋଜ ଭାଇ ବି ଯାଇନି। ମନୋଜ ଭାଇ ଯାଇଥିଲେ ନା?
ଅଧିକାରୁ ଅଧିକା ଶୀତ।
ତୁ ଯାଇଥିଲି ନା?
ମନୋଜ କିଏ ଉଠିବ?
ମନୋଜ ଭାଇ ବି ଯାଇନି, ଆଉ ମୁଁ ଯାଇନି, ଏମିତି ଆଉ ଦୁଇ ତିନି ଜଣ ଯାଇନୁ ଆମେ। ତ ଆଉ ଭିଡ଼ିଓ ବି ଅଛି, ପୋଷ୍ଟ କରିଦେବି, ଆପଣ ଦେଖିବେ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖନ୍ତୁ ରାସ ପୂର୍ଣ୍ଣିମାର ଭିଡ଼ିଓ କେମିତି ହେଇଥିଲା।
ଯାଇଥିଲା ନା ବୁଲିତେ? ତୁ ବୁଲତେ ଆଇଥିଲା ନା? ବୁଲତେ ଆଇଥିଲା ନା?
ତ ଗାଇସ୍, ଦେଖିବ ଦେଖିବ, ଗୋଟେ ଭଲ ଜିନିଷ ଦେଖ, ମୋ ଝିଅ ଏଠି କ'ଣ କରିଛି। ଏ ମାଟା। ତ ଗାଇସ୍, ଦେଖିପାରୁଥିବ, ସକାଳୁ ସକାଳୁ ମୋ ଝିଅ ଆସିକି ପହଞ୍ଚିଗଲା। ପୁରା ହସୁଛି ଦେଖ ମାଟା। ଆହା, ଏଠି ହସଦେନ ଟିକେ, ହସଦେନ। ଏଇଆଡ଼େ ହେଣେ ନୁ, ହେଣେ ନୁ, ଏଇଆଡ଼େ, ଏଇଆଡ଼େ। ଆଉ କ'ଣ ଏଇପଟର, ଏଇପଟର ଏଇ ଦେଖ। ମାଟା ଯାଇଥିଲି ନା ଦେଖିତେ ଡଙ୍ଗା ଭସା? ଡଙ୍ଗା ଭସା ଦେଖିତେ ଯାଇଥିଲି ନା? ମିଜିରୁଡ଼ିଆ କ'ଣ ଇଲୋ, ମିଜିରୁଡ଼ିଆ ଯାଇଥିଲି ନା ଲୋ? ଭୋଗ ଭୋଗ ଖାଇଲି ନା? ହଁ, ଭୋଗ ଖାଇକି ଆସିଛି ମିଜିରୁଡ଼ିଆ କହୁଛି।
ମୁଁ ନ ଯାଇଥିଲେ ଭଲ ହେଇଥାନ୍ତା।
ସୁନ୍ଦରୀ ସୁନ୍ଦରୀ ନା ନାମ ନାଣୀ ନାଣୀ। ଶୀତ ଦିନର ଛୁଆଟି ପୁରା ଦେଖାଉ, ଦେଖ, କ୍ୟୁଟି କ୍ୟୁଟି ଦେଖାଉଛି। ଏ ହେ, ମାଲ ଭାଙ୍ଗିଦେଲା ଲୋ, ମାଲ ଭାଙ୍ଗିଦେଲା।